ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହ। ଲୋକଙ୍କୁ କଲବଲ କରୁଛି ତାତି। ଖରା ଗରମ ସହିତ ବାରମ୍ବାର କଟୁଛି ବିଜୁଳି। ଅଘୋଷିତ ବିଦ୍ୟୁତ କାଟ୍‌କୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଉପଭୋକ୍ତା। ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତ କଇଥପଡ଼ିଆ ଛକରେ ଯାଜପୁର ବିରିପଟା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉପଭୋକ୍ତା। ଏଥିସହ ଚାରିଜଣ ଟାଟା ପାୱାର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ସମେତ ଛତ୍ରପଡ଼ା, ନନ୍ଦୀପୁର ଆଦି ଅଞ୍ଚଳରେ ବିଦ୍ୟୁତ ସେବାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ପ୍ରଚଣ୍ଡ ରୌଦ୍ର ତାପର ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ହେବ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ସହ ଲୋ ଭୋଲ୍ଟେଜ ସମସ୍ୟା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଓ ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି, ଯାହା ଫଳରେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବୃଦ୍ଧ ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତେ ହନ୍ତସନ୍ତ ହେଉଥିବା ବେଳେ ଏଭଳି ବିଦ୍ୟୁତ କାଟ୍‌କୁ ନେଇ ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଏନେଇ ଏସ୍ଡିଓ ଆସି ବୁଝାସୁଝା କରିବା ସହ ବିଦ୍ୟୁତ ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଉପଭୋକ୍ତା ଆନ୍ଦୋଳନରୁ ଓହରିଥିଲେ।
ରୁରାଲ ଏରିଆର ଲୋକମାନେ ଅତି ଅସହ୍ୟ ଆଜ୍ଞା ହେଇଗଲେଣି। କରେଣ୍ଟ 24 ଘଣ୍ଟାରୁ ମିନିମମଟା 2 ଘଣ୍ଟା କି 3 ଘଣ୍ଟା ପାଇବା କଷ୍ଟ। ଯାଇ ଆଜ୍ଞା ଆମେ 2 ଘଣ୍ଟା କି 3 ଘଣ୍ଟା ପାଉଥିଲୁ, କିନ୍ତୁ ଗତକାଲି ଆଜ୍ଞା ଦିନ 4ଟା ଠାରୁ ଏ ପର୍ଯ୍ୟନ୍ତ କରେଣ୍ଟର ଆଜ୍ଞା ଦେଖା ନାହିଁ।
ଯନ୍ତ୍ରଣାକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିହେଉନି। କାଲି ରାତି ସାରା ଅନିଦ୍ରା। ଛୋଟ ଛୁଆ, ମୋର ଗୋଟେ ଛୋଟ ଛୁଆଟିଏ, ନାତୁଣୀଟିଏ ଅଛି, ମୁଁ ତାକୁ ବିଞ୍ଚି ବିଞ୍ଚି ମୋ ହାତ ବିନ୍ଧିଛି। ଏଇଭଳି ଯନ୍ତ୍ରଣା ଦୀର୍ଘ ଦିନ ହେବ ଏ ଟାଟା ଆସିଲା ଦିନଠୁ ଲାଗିଛି ଏବଂ ଲାଗି ରହିଥିବ ବୋଲି ଆମେ ଅନୁମାନ କରୁଛୁ।
ଟା ଆସିଲା ଦିନଠୁ ସାଧାରଣ ଲୋକଙ୍କୁ ଲୁଟିବାରେ ଲାଗିଛି। ଗୋଟେ ଗରିବ ଲୋକର ଲାଇନ ଗୋଟେ ଦିନ ବିଦ୍ୟୁତ ମାନେ ବିଲ୍ ଲେଟ୍ ହେଲେ ଆଗେ ଲାଇନଟା କାଟି ଦଉଛନ୍ତି। ତାପରେ ପ୍ରତିଦିନ କିଛି ନା କିଛି ଫାଇନ ଲଗେଇକି 25,000 30,000 ଲୋକଙ୍କୁ ଫାଇନ ଭରିବାକୁ ପଡୁଛି। କିଛି ନଥିଲେ ବି ଆସୁଛନ୍ତି, ଘରେ ପଶି ଯାଉଛନ୍ତି, ଆସିକି ମାନେ ଫାଇନ ପକଉଛନ୍ତି। ତାପରେ ସର୍ଭିସ ଦେବାରେ ଏତେ ଅବହେଳା କାହିଁକି?
ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।